अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, ବହୁତ ବଢ଼ିଆ ଆଇଡ଼ିଆ, ସେଇଟା ହିଁ କରାଯାଉ।
ତାହେଲେ ମୁଁ ଏବେ ହିଁ ତାକୁ କଲ୍ କରିଦେଉଛି ଆଉ କହିଦେଉଛି ସେ ଆସି ତୋତେ ଦେଖା କରିଦେଉ। ବେଟା, ଆମେ ଏବେ ଲକ୍ଷ୍ମୀ ଘରେ ଅଛୁ, ତାକୁ ଦେଖା କରିବାକୁ ଆସିଛୁ। ମୁଁ ଚାହୁଁଥିଲି କି ତୁ ଟିକେ ଟାଇମ୍ ବାହାର କରି ଥରେ ତାକୁ ଦେଖା କରିଦେ। ତମେ ଦେଖା ହେଲେ ତ ଜାଣିପାରିବ, ପରସ୍ପରକୁ ଚିହ୍ନି ପାରିବ, ତାପରେ ଯାଇ ଆମେ କଥା ଆଗକୁ ବଢ଼େଇବା।
ଠିକ୍ ଅଛି ମମ୍, ମୁଁ ତାଙ୍କୁ କଲ୍ କରୁଛି।
ତାହେଲେ ମୁଁ ରଖୁଛି ବେଟା।
ପୁଅ ଝିଅ ପରସ୍ପରକୁ ଭେଟିବା ଅତି ସାଧାରଣ କଥା, ଆଉ ଭେଟିବା ଉଚିତ ବି। ଭାବୁଛି ଏଥିରେ ଆପଣମାନଙ୍କର କିଛି ଆପତ୍ତି ନଥିବ।
ଆପତ୍ତି? ଆମର କାହିଁ କ'ଣ ଆପତ୍ତି ହେବ? ଆମର କିଛି ବି ଆପତ୍ତି ନାହିଁ।
ତାହେଲେ ଠିକ୍ ଅଛି, ବହୁତ ଭଲ କଥା। ଆମେ ତାହେଲେ ଏବେ ଆସୁଛୁ। ହଁ, God bless you.
God bless you.
ଚାଲ।
ତୁ ଦେଖିଲୁ ତ, ଦେଖିଲୁ ତ ସେ କ'ଣ କଲା? ତୁ ତାକୁ ମନା କରିବାକୁ କହିଲୁ, ହେଲେ ସେ କିଛି ବି କହିଲାନି ସେମାନଙ୍କ ଆଗରେ। ତୋ ଦ୍ୱାରା ଯଦି ହଉନି ତାହେଲେ ତୁ ମତେ କହ, ମୁଁ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ସେ ନିଜେ ଫୋନ୍ କରି ମନା କରିବ।
ତୁ ଜମା ବି ସେମିତି ହନି, ସେ ସବୁ ବୁଝିବା ପାଇଁ ମୁଁ ଅଛି। ମୁଁ ତା ମନରେ ଏମିତି ବିଷ ଭରିଦେବି ଯେ ତାଙ୍କ ନାଁ ଶୁଣିଲେ ସେ ଡରିବ। ଆଉ ମୁଁ ବି ଦେଖିବି ସିଏ ଏ ବାହାଘର ପାଇଁ କେମିତି ରାଜି ହେବ।
ଅପା ଦେଖେ କେତେ ବଢ଼ିଆ ବେଡ୍ ଆଉ ଏ ଗଦି, ଆହା କେତେ ଆରାମ ଲାଗୁଛି।
10 ଦିନ ହେଲା କହିଲିଣି ଗୋଟେ ଖଟ ପଠେଇବା ପାଇଁ, ସେତିକି ବି ପଠେଇ ପାରୁନ। ଆରେ କି ଫର୍ଣ୍ଣିଚର ଦୋକାନ କରିଛ ତମେ? ହଁ ନାଇଁ, ତମ ଖଟ ତମ ପାଖରେ ରଖ। ବୁଝିଲୁ ମା, ତମେ ଯେଉଁଦିନ ଆସିଲ ଠିକ୍ ତା ପରଦିନ ମୁଁ 20,000 ଟଙ୍କା ଦେଇ ଗୋଟେ ଖଟ ବରାଦ ଦେଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆଣିକି ଦେଇପାରିଲେନି। ଭଲ ହେଲା ଚିତ୍ତରଞ୍ଜନ ବାବୁ ତମ ପାଇଁ ଏତେ ଭଲ ଖଟ ଗୋଟେ ଆଣିଦେଲେ। କିନ୍ତୁ ମା, ମୋତେ ଏ କଥାଟା କାହିଁ ଟିକେ ଭାରି ଅଡ଼ୁଆ ଲାଗୁଛି। ତୁ କିଛି ବୁଝିପାରୁଛୁ ନା ନାହିଁ?
କୋଉ କଥା ଖୁଡ଼ି?
ମାଛ ଧରୁଥିବା କେଉଟକୁ କେବେ ଦେଖିଛୁ? ସେ କ'ଣ କରେ? ବାଳିଆ ଧରିବା ପାଇଁ ସେ କଣ୍ଟାରେ କେଞ୍ଚୁଆ ଗୁନ୍ଥେ, ଆଉ ସେ କେଞ୍ଚୁଆ ଲୋଭରେ ବାଳିଆ ଆସି କଣ୍ଟାରେ ଫସିଯାଏ। ଠିକ୍ ସେମିତି ତତେ ସେମାନେ ଫସେଇବାକୁ ଚାହୁଁଛନ୍ତି। ସେ ସୁନା କଏନ୍ ଆଉ ଏ ଖଟ। ଆଲୋ ମା, ତୁ ଟିକେ ଭାବୁନୁ, ସେ ଟୋକା ତତେ ସାଙ୍ଗରେ ନେଇକି ବାହାରକୁ କାହିଁକି ଯିବାକୁ ଚାହୁଁଛି? ଜଗୁ ସେଦିନ ତତେ କୋଉ ପବ୍କୁ ନେଇକି ଯାଇଥିଲା, ସେଠି ଯାହା ହେଲା ସେ କଥା ଛାଡ଼, ଏଇଟା ତ ତା ନିଜ ହୋଟେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।